ଆସୁଛି ମହାପ୍ରଳୟ, ବିଶ୍ୱକୁ ଦୋହଲାଇ ଦେବ ସୁପର ଏଲନିନୋ। ପୁଣି ଦୋହରାଇବ କି ଭୟଙ୍କର ଇତିହାସ? ବଦଳିଯିବ ପୃଥିବୀର ପାଣିପାଗ, କେଉଁଠି ମରୁଡ଼ି ତ କେଉଁଠି ମହାବନ୍ୟା। ଭାରତ ପାଇଁ ଆସୁଛି ମହାବିନାଶ, ଭାଙ୍ଗିଯିବ ସବୁ ରେକର୍ଡ। ଇତିହାସର ସବୁଠୁ ଉତ୍ତପ୍ତ ବର୍ଷ ହେବ 2027। 2026 ମସିହା ସାରା ବିଶ୍ୱ ପାଇଁ ସାଜିଛି ଏକ ବଡ଼ ଚେତାବନୀ। କେଉଁଠି ଗ୍ରୀଷ୍ମ ପ୍ରବାହର ସମସ୍ତ ରେକର୍ଡ ଭାଙ୍ଗୁଛି ତ କେଉଁଠି ଦୁର୍ବଳ ମୌସୁମୀ ଯୋଗୁଁ ମରୁଡ଼ିର କରାଳ ରୂପ ଦେଖିବାକୁ ମିଳୁଛି, ଆଉ କେଉଁଠି ଅଦିନିଆ ବନ୍ୟା ମହାବିପତ୍ତି ଆଣୁଛି। କିନ୍ତୁ ଆପଣ ଜାଣନ୍ତି କି ଏହି ସବୁ ପଛରେ ରହିଛି ଏକ ଭୟଙ୍କର ପ୍ରାକୃତିକ ଶକ୍ତି, ଯାହାର ନାଁ ହେଉଛି ସୁପର ଏଲ୍ ନିନୋ। ଆମେରିକାର ପାଣିପାଗ ସଂସ୍ଥା ନୋଆର ଏକ ଚାଞ୍ଚଲ୍ୟକର ରିପୋର୍ଟ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଏହି ରିପୋର୍ଟ ଅନୁସାରେ 2026 ଅକ୍ଟୋବରରୁ 2027 ଫେବୃଆରୀ ମଧ୍ୟରେ ପୃଥିବୀ ଏକ ମହାଶକ୍ତିଶାଳୀ ସୁପର ଏଲ୍ ନିନୋର ସାମ୍ନା କରିବାକୁ ଯାଉଛି। ଯଦି ଏହା ଘଟେ, ତେବେ ଏହା ଇତିହାସର ସବୁଠାରୁ ଶକ୍ତିଶାଳୀ ଏଲ୍ ନିନୋ ବୋଲି ପ୍ରମାଣିତ ହୋଇପାରେ। ଇତିହାସର ସେହି କଳା ଅଧ୍ୟାୟକୁ ଟିକେ ମନେ ପକାନ୍ତୁ, ଯେତେବେଳେ 1877 ମସିହାରେ ଏହି ଏଲ୍ ନିନୋ ଯୋଗୁଁ ବିଶ୍ୱବ୍ୟାପୀ ମହାଦୁର୍ଭିକ୍ଷ ଦେଖାଦେଇଥିଲା ଏବଂ ପ୍ରାୟ 5 କୋଟିରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, ଯାହା ସେତେବେଳେ ବିଶ୍ୱ ଜନସଂଖ୍ୟାର ପ୍ରାୟ 3% ଥିଲା। ବର୍ତ୍ତମାନ ଭାରତ ଉପରେ ବି ଏହାର କଳା ବାଦଲ ମାଡ଼ି ଆସୁଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ମେ 26 ଆଡ଼କୁ କେରଳର ମୌସୁମୀ ଆଗୁଆ ପହଞ୍ଚିବ ସତ, କିନ୍ତୁ ଏହି ଖୁସି ବେଶୀ ସମୟ ରହିବ ନାହିଁ। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍, ଅର୍ଥାତ୍ ମାତ୍ର 92% ହୋଇପାରେ। ଏପରିକି 35% ଆଶଙ୍କା ରହିଛି ଯେ ବର୍ଷା ଅତି ନିମ୍ନ ସ୍ତରକୁ ଚାଲିଯିବ। ବିଶେଷ କରି ଚାଷ କାର୍ଯ୍ୟ କରୁଥିବା ବର୍ଷା ନିର୍ଭରଶୀଳ ଅଞ୍ଚଳଗୁଡ଼ିକ ଏହାଦ୍ୱାରା ସବୁଠାରୁ ବେଶୀ ପ୍ରଭାବିତ ହେବେ। ମୌସୁମୀ ଆଗୁଆ ଆସିଲେ ମଧ୍ୟ ଏଲ୍ ନିନୋର ପ୍ରଭାବ ସାରା ସିଜନକୁ ଦୁର୍ବଳ କରିଦେବ। ଏହା ପୂର୍ବରୁ 2023ରୁ 24ର ଏଲ୍ ନିନୋ ଯୋଗୁଁ 2024 ମସିହା ବିଶ୍ୱର ସବୁଠାରୁ ଉତ୍ତପ୍ତ ବର୍ଷ ପାଲଟିଥିଲା। କିନ୍ତୁ ପାଣିପାଗ ବୈଜ୍ଞାନିକ ପ୍ରଫେସର ପଲ୍ ରାଉଣ୍ଡିଙ୍କ ମତରେ ଯଦି ଆଗାମୀ ଏଲ୍ ନିନୋ ଆହୁରି ଶକ୍ତିଶାଳୀ ହୁଏ, ତେବେ 2027 ମସିହା ପୃଥିବୀର ସବୁ ରେକର୍ଡ ଭାଙ୍ଗି ସବୁଠାରୁ ଗରମ ବର୍ଷ ସାଜିବ। ଏହା ନିଜର ପୁରୁଣା ରେକର୍ଡକୁ ନିଜେ ହିଁ ଭାଙ୍ଗିଦେବ। ତେବେ 1870 ମସିହା ପରେ ଏହା ସବୁଠାରୁ ବଡ଼ ଏଲ୍ ନିନୋ ହେବାକୁ ଯାଉଛି। ତେବେ ଆପଣମାନେ କ'ଣ ଏହି ମହାସଙ୍କଟର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି? ତେବେ ଆପଣଙ୍କର କ'ଣ ମତ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ ଏବଂ ପାଣିପାଗର ଏହି ବଡ଼ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, BTV.